ଓଡ଼ିଶାର ଚାରି ସମ୍ବେଦନଶୀଳ ଅଞ୍ଚଳ, ଯାହାକି ପୁରୀ ଶ୍ରୀମନ୍ଦିର ରହିଛି, ମହାପ୍ରଭୁଙ୍କର ମନ୍ଦିର, ଚାନ୍ଦିପୁରର ଡିଆରଡିଓ, ଭୁବନେଶ୍ୱର ବିମାନବନ୍ଦର ଏବଂ ହୀରାକୁଦ ଡ୍ୟାମ୍, ଏ ଚାରି ସେନ୍ସିଟିଭ୍ ଅଞ୍ଚଳକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ସୁରକ୍ଷାକର୍ମୀ ସେଠାରେ ମୁତୟନ ହୋଇଛନ୍ତି ଏବଂ ସୁରକ୍ଷା ଉପରେ ଟିକିନିକ କଡ଼ା ନଜର ରଖାଯାଉଛି। ଯେକୌଣସି ଗତିବିଧି ଟିକେ ବି ସତର୍କ ବା ସନ୍ଦେହଜନକ ସ୍ଥିତି ଉପୁଜୁଛି, ତାକୁ ସାଙ୍ଗେ ସାଙ୍ଗେ ଯାଞ୍ଚ କରାଯାଉଛି, ତା ଉପରେ ପଦକ୍ଷେପ ମଧ୍ୟ ନିଆଯାଉଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନବନ୍ଦରରେ ସନ୍ଧାନୀ କୁକୁର ସହାୟତାରେ ପ୍ରତିଟି ବ୍ୟାଗକୁ ଯାଞ୍ଚ କରାଯାଉଛି। ସେନ୍ସିଟିଭ୍ ଜୋନ୍ ଭିତରେ ଆସୁଛି ରାଜ୍ୟର ବା ଦେଶର, ଯଦି କହିପାରିବା ରାଜ୍ୟର 12ଟି ଏବଂ ଦେଶର 244ଟି ସ୍ଥାନକୁ ମକ୍ ଡ୍ରିଲ୍ ପାଇଁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ। ଏବଂ ଏବେ ଆପଣ ଦେଖୁଛନ୍ତି ସୁରକ୍ଷାକର୍ମୀ କିଭଳି ମୁତୟନ ହୋଇଛନ୍ତି ହୀରାକୁଦ ଡ୍ୟାମ୍ରେ, ଭୁବନେଶ୍ୱର ବିମାନବନ୍ଦରରେ, ଚାନ୍ଦିପୁର ଡିଆରଡିଓ ଠାରେ ଏବଂ ପୁରୀ ଶ୍ରୀମନ୍ଦିର ଠାରେ। ଆପଣ ଶ୍ରୀମନ୍ଦିର ସମ୍ମୁଖର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପ୍ରଥମ ଭିଜୁଆଲ ମାଧ୍ୟମରେ ଯେ କିଭଳି ଭାବରେ ସୁରକ୍ଷାକର୍ମୀ, ସଶସ୍ତ୍ର ସୁରକ୍ଷାକର୍ମୀ ସେଠାରେ ମୁତୟନ ହୋଇଛନ୍ତି। ପ୍ରତିଟି ଗତିବିଧି ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଦ୍ୱିତୀୟ ଚିତ୍ରଟି ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ଚାନ୍ଦିପୁର ଡିଆରଡିଓରେ, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ ଯାହା ରହିଛି ଆମର ଡିଆରଡିଓ ଠାରେ ଚାନ୍ଦିପୁର ଠାରେ, ସେଠାରେ ମଧ୍ୟ ଯଦିଓ ସର୍ବଦା ସେଠାରେ 24x7 ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥାଏ, କିନ୍ତୁ ତଥାପି ଆମେ କହିପାରିବା ସୁରକ୍ଷାକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ଗତିବିଧି ଯଦି ସେ ପାଖାପାଖି ଅଞ୍ଚଳରେ ପରିଲକ୍ଷିତ ହେଉଛି, ତେବେ ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀମାନେ। ଅଧିକ ଆଲୋଚନା କରିବା ପାଇଁ ଆମର ସହଯୋଗୀ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ସୁମନା ପରିଡ଼ା ଆମ ସହିତ। ଡିଆରଡିଓର କିଭଳି ରହିଛି ସ୍ଥିତି ତାଙ୍କଠାରୁ ପଚାରି ବୁଝିବା। ସୁମନା, ଯଦି ଆମେ କହିପାରିବା ଯେ 24 ଘଣ୍ଟା ଏବଂ ସପ୍ତାହକ 7 ଦିନ ଡିଆରଡିଓ ସର୍ବଦା ସତର୍କ ଭିତରେ ରହିଥାଏ ବା ଗୋଟେ କହିପାରିବା ସୁରକ୍ଷା ଭିତରେ ରହିଥାଏ, ଏବେ ଯେତେବେଳେ ଏଭଳି ଏକ ସ୍ଥିତି ଉପୁଜିଛି, ବର୍ତ୍ତମାନର ସେଠି କିଛି ଅଧିକ ବା ହଲଚଲ କିଛି ଦେଖୁଛନ୍ତି ଆପଣ ସୁରକ୍ଷାକୁ ନେଇ?
ନିହାତି ଦେଖନ୍ତୁ, ଏଇ ଚାନ୍ଦିପୁର ଯେଉଁ ରାସ୍ତାରେ ଆମେ ଏବେ ମଧ୍ୟ ଅଛୁ, କଡ଼ା ସୁରକ୍ଷା ବଳ ଭିତରେ ରୁହେ। ତିନୋଟି ସ୍ତରୀୟ, ଯେଉଁ ତ୍ରିସ୍ତରୀୟ ଆମେ କହିପାରିବା ସୁରକ୍ଷା କବଚ ଥାଏ ସବୁବେଳେ, କିନ୍ତୁ ଅଧିକ କଡ଼ା ଯାହାକି ବର୍ତ୍ତମାନ କରାଯାଇଛି। ଏବଂ ଯେଉଁ 2ଟା ବେଳେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ହାଇ ଆଲର୍ଟରେ ରହିଛି ଚାନ୍ଦିପୁର, ପ୍ରତିରକ୍ଷା ବିଭାଗ ଯେହେତୁ ରହିଛି, ବର୍ତ୍ତମାନ ଯେଉଁ ବୈଠକ 2ଟା ବେଳେ ହେବା କଥା, ଆପଣ ଦେଖୁଥିବେ ବର୍ତ୍ତମାନ ସମସ୍ତେ ପିଏକ୍ସି ଯେଉଁ କ୍ୟାମ୍ପସ୍ ରହିଛି ସେ ଭିତରକୁ ଯିବା ଆରମ୍ଭ କଲେଣି। ଏବେ ଯାହାକି ଚାନ୍ଦିପୁର ଆଇଏସି ମଧ୍ୟ ଯାଇଛନ୍ତି। ତେବେ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଥିପାଇଁ ଏକ ନିଷିଦ୍ଧାଞ୍ଚଳ ମଧ୍ୟ କରାଯାଇଛି। ଏବଂ ଯେଉଁ ପୂର୍ବରୁ ଯେତିକି ନିଷିଦ୍ଧାଞ୍ଚଳ ଥିଲା, ଯେହେତୁ ଫାଟକ ରହିଛି, ଫାଟକ ଭିତରକୁ ବା ପାଖାପାଖି 100 ମିଟର ପର୍ଯ୍ୟନ୍ତ ମଧ୍ୟ କୌଣସି ଫଟୋ ଉତ୍ତୋଳନ ହେଇପାରିବନି, ଏମିତି କଡ଼ା ସୁରକ୍ଷା ମଧ୍ୟ ରହିଥିଲା। ତିନି ଥାକିଆ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥିଲା, ଯେଉଁ ସିକ୍ୟୁରିଟି ଗାର୍ଡ ରହିଛନ୍ତି ଯାହାକି ଫାଟକ ପାଖରେ, ସେମାନେ ମଧ୍ୟ ସବୁବେଳେ ନଜର ରଖିଛନ୍ତି ଏବଂ ସିସିଟିଭିର ଯାହାକି ସମସ୍ତଙ୍କ ଉପରେ ନଜର ରଖୁଛି। କିନ୍ତୁ ଏବେ ଯେଉଁ ପରିସ୍ଥିତି ହେଇଛି, ସମ୍ବେଦନଶୀଳ ଅଞ୍ଚଳ ରହିଛି ଏବଂ ହାଇ ଆଲର୍ଟରେ ରହିଛି ବର୍ତ୍ତମାନ ଏହି ଅଞ୍ଚଳ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଇଛି, ଅଧିକ କଡ଼ା କରାଯାଇଛି। ଏବଂ ଫଟୋ ଉତ୍ତୋଳନ ହୁଅନ୍ତୁ ବା କୌଣସି ଲୋକମାନେ ବା ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ଯାହାକି ସେଥିପାଇଁ ଏକ ନିଷିଦ୍ଧାଞ୍ଚଳ ମଧ୍ୟ ଜାରି କରାଯାଇଛି। ଏ ହେଉଛି ସୁରକ୍ଷାର କଥା ଏବଂ ସୁରକ୍ଷା ହେଉଛି ପ୍ରାଥମିକତା। ତେବେ ଆମେ ମଧ୍ୟ ଚାନ୍ଦିପୁରର ସେ ରାସ୍ତାରେ ଅଛୁ, ଯଦିଓ ଆମେ ପ୍ରତିରକ୍ଷା ବିଭାଗର ଯେଉଁ ଅଛି ସେଠାରୁ ଆମେ କିଛି ଦୂରରେ ରହିଛୁ, କିନ୍ତୁ ହେଉଛି ଇଏ ରାସ୍ତା ଯାହାକି ସଂଲଗ୍ନ କରୁଛି। ତେବେ ଖାଲି ପ୍ରତିରକ୍ଷା ବିଭାଗର ଯେଉଁ ରହିଛି ତିନି ଥାକିଆ ଯେଉଁ ସିକ୍ୟୁରିଟି ରହିଛନ୍ତି, ତା ବ୍ୟତୀତ ଚାନ୍ଦିପୁର ଥାନା ଅଣ୍ଡରରେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ମେରାଇନ୍ ଥାନା ମଧ୍ୟ ରହିଛି। ତେବେ ଆଜି ଯେତେବେଳେ ପିଏକ୍ସିର ନିର୍ଦ୍ଦେଶକ ଏବଂ ଡିଆରଡିଓର ଯାହାକି ନିର୍ଦ୍ଦେଶକ, ଏସପି, ଜିଲ୍ଲାପାଳ
ସୁମନା, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି।